ଗୋଟେ ସ୍ପେଶାଲ ଡାଇଲଗ୍ ତ ଆପଣ ଶୁଣିଥିବେ ନା, "ଓ ଭାଇ ମୁଝେ ମାରୋ, ମୁଝେ ମାରୋ।" ମୋତେ ସେ ଯେଉଁ "ଓ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ଇଏ କ୍ୟା ହୁଆ, ଏ जो तालाब में पानी घुस गया।" ମୋତେ ଲାଗୁଛି ଏମିତି ସେକ୍ରେଟେରିଏଟ୍ରେ ପାଣି ପଶିଯାଇଛି। ସେକ୍ରେଟେରିଏଟ୍ରେ ମାଇଣ୍ଡ କାମ କରୁନି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଲକୁଲ ଆରାମସେ ସେ ଯେଉଁ ପାଣି ସେଠି ପଶି ଯାଇଥିଲା, ମୋତେ ଲାଗୁଛି ଭୁବନେଶ୍ୱରରେ ସେକ୍ରେଟେରିଏଟ୍ରେ ପଶିଯାଇଛି ଆଉ କାମ କରୁନି ମାଇଣ୍ଡ। ମାନେ କ'ଣ ସେମାନେ ଆଣୁଛନ୍ତି, ମୁଁ ବି ଏଇଟା ବୁଝିପାରୁନି। କେଉଁ ହିସାବରେ ଆଣୁଛନ୍ତି ବୁଝିପାରୁନି। ଫାର୍ଷ୍ଟ ତ ତୁମ ଓଡ଼ିଶାର ଅନଏମ୍ପ୍ଲୟମେଣ୍ଟ ଅଧିକ, ନୂଆ ଷ୍ଟାଫ୍କୁ ଆପଣ ଚୁଜ୍ କରିକି ଆଣିଲେ ବେଟର୍ କାମ ହେବା ପାଇଁ। ଆଉ ବେଟର୍ କ'ଣ ହେଲା ଦେଖନ୍ତୁ, Home Department to reappointment 800, 8 କି 10 କି 15 ନୁହଁ। ଏତିକି ହେଇଥିଲେ ବି ମୁଁ ଭିଡ଼ିଓ କରିନଥାନ୍ତି। ମୋ ଛାତିକୁ ପଥର କରିକି ପିଲାମାନଙ୍କ ପାଇଁ ମୁଁ ଭିଡ଼ିଓ କରିନଥାନ୍ତି। ମାନେ 8 15 ଚାଲ ଠିକ୍ ଅଛି ୟାର, ମାନେ ସନ୍ତୁଷ୍ଟି ରୁହନ୍ତି। ଭାଇ, 800, 800 ପୋଲିସ ଅଫିସର ଅଣ୍ଡର ନେଇକି ଆସିବେ କ'ଣ ASI ଆଉ SI। ଭାଇ, ମୁଁ ପିଲାମାନଙ୍କୁ କହିଦେଉଛି, ପୂର୍ବରୁ ଯେବେ ମୋଦି ଆସିଥିଲେ ନା 2 ମାସ ତଳର, ସେ ଗୋଟେ ଟ୍ରେନ୍ଟେ ଗୋଟେ ଉଦ୍ଘାଟନ କରି ଯାଇଥିଲେ, ଯେତେବେଳେ ଆମ ଓଡ଼ିଆର ଅନ୍ଧ ଲୋକ ତାଳି ବଜାଉଥିଲେ। ଭିଡ଼ିଓ କରିଛି, ଯାଇ ଦେଖନ୍ତୁ। ସବୁ ଜିନିଷର ଆପଣଙ୍କ ଭିଡ଼ିଓ ରଖିବ। ଦେଖନ୍ତୁ, ମୁଁ କେଉଁ ସରକାର ଖିଲାଫରେ ନାହିଁ, ମୋର ମୋହନ ମାଝୀ ସହିତ ଡାଇରେକ୍ଟ ଫାଇଟ୍ ନାହିଁ ନା ନବୀନ ପଟ୍ଟନାୟକ ମୋ ବଡ଼ ବାପା ହେଲା। ମୁଁ ଯେତିକି ହେଟ୍ ନବୀନ ପଟ୍ଟନାୟକ କରେ, ସେତିକି ମୋହନ ମାଝୀ କରେ। ଯେତିକି ଭଲ ପାଏ ନବୀନ ପଟ୍ଟନାୟକ, ସେତିକି ମୋହନ ମାଝୀକି। ସିଧା ମୋର ଗୋଟିଏ କନସର୍ନ ହେଲା ମୋ ପିଲାମାନଙ୍କୁ, ମୋ ଭାଇ ଭଉଣୀମାନଙ୍କୁ ଓଡ଼ିଶାର, ତାଙ୍କ ରାଇଟ୍ସ କେହି ନିଅନି। କାହିଁକିନା ବୁଢ଼ା ଲୋକଙ୍କୁ ତ ବୁଝେଇ ପାରିବିନି ମୁଁ, କାହିଁକିନା ତାଙ୍କୁ 500 ଟଙ୍କା ଧରେଇଦେଲେ, ପଣ୍ଡାକୁ ଧରେଇଦେଲେ, ପଣ୍ଡାକୁ ଭୋଟ ବାଡ଼େଇବେ। ବଟ୍ ମୋର ଯେଉଁ ପିଲାମାନେ ଅଛନ୍ତି, ୟୁଥ୍ ମାନେ ଅଛନ୍ତି, ସେମାନେ କ'ଣ କରିବେ? ତ ମୁଁ ଏବେ ବୁଝିଲି, ସେ ଯେଉଁ ଟ୍ରେନ୍ ଚାଲିନଥିଲା, ଯେତେବେଳେ ଆମ ଅନ୍ଧଭକ୍ତ ତାଳି ମାରୁଥିଲେ, ମୁଁ ଚିଲଉଥିଲି, ଭାଇ ଏ ଯେଉଁ ତାଳି ମାରିକି ପତାକା ଉଡ଼ଉନ ନା, ଏଇ 400 ଟଙ୍କା ଦେଇକି ଭୁବନେଶ୍ୱରରୁ କ'ଣ ଏଇଟା ବ୍ରହ୍ମପୁର ବୋଧେ, ବ୍ରହ୍ମପୁରରୁ ସୁରତ 400 ଟଙ୍କାରେ। ମାନେ ଏଇ ଯେଉଁ ମାନେ ସେତେବେଳେ ମୁଁ ଜାଣିନେଇଥିଲି କି ଇଏ ଯେଉଁ ଟ୍ରେନ୍ କାରବାଇ ହେଉଛି, ଆମରି ୟୁଥ୍ ସମାଜ ଯିବ ହେଲା, ୟୁଥ୍ ସମାଜ ସେଇଥିରେ ହିଁ ଯିବ। ଆଣ୍ଡ ବିଲକୁଲ ଡିଟୋ କପି। ଯେତେବେଳେ ମୁଁ ଏଇ ନ୍ୟୁଜ୍କୁ ଦେଖିଲି, ମୁଁ ଆଉ କ'ଣ କହିବି। Home Department to reappoint 800 retired। ଆହୁରି ଅଛି ଗୋଟେ କ'ଣ, ରୋକନ୍ତୁ, ବଢ଼ିଆ ଲେଖିଛି, ଅବସରପ୍ରାପ୍ତ ASI, SI and inspector ବି, ସରି, ଇନ୍ସପେକ୍ଟରକୁ ମୁଁ ଛାଡ଼ି ଦେଇଥିଲି, IIC ବି ମିଳିବ ପୁନର୍ନିଯୁକ୍ତି। ଏମାନଙ୍କର ରିଟାୟାର୍ଡ଼ ଏଜ୍ କେତେ ଆଜ୍ଞା? 58 60 ବର୍ଷ ହେଲା। ଆପଣ ଏମାନଙ୍କୁ ଚାକିରି ମିଳିବ ହେଲା। ତ ଇଏ ଚାକିରି କରିବେ କେତେ ପର୍ଯ୍ୟନ୍ତ? 90 100 ବର୍ଷ ପର୍ଯ୍ୟନ୍ତ ଚାକିରି କରିବେ। ଆଉ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଗ୍ରାଜୁଏସନ୍ କରୁଛନ୍ତି, ସେମାନେ କେଉଁଠିକି ଯିବେ? 400 ଟଙ୍କା ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଦେଇଛି, 400 ଟଙ୍କା ଧରିବେ, ଯିବେ କେଉଁଠି? ସୁରତରେ କାମ କରିବେ। ବହୁତ ବଢ଼ିଆ ଡିସିସନ୍, ମାନେ ଏତେ ଖୁସି ଲାଗୁଛି ଏ ଡିସିସନ୍ ଦେଖିକି। ଆଉ ସେକ୍ରେଟେରିଏଟ୍ର ଏଇ ନିର୍ଣ୍ଣୟ ମୁଁ ଜାଣିପାରୁଛି କି ଇଣ୍ଟେଲିଜେଣ୍ଟ ଯେଉଁ ଲୋକମାନେ ନା ଆମ ଓଡ଼ିଶାରେ ସେକ୍ରେଟେରିଏଟ୍ରେ ଅଛନ୍ତି, ତାଙ୍କଠୁ ଅଧିକ ଇଣ୍ଟେଲିଜେଣ୍ଟ ମୁଁ ଆପଣଙ୍କୁ କହିବି କେଉଁ ଇଣ୍ଡିଆରେ କ'ଣ ପୁରା ୱାର୍ଲଡ଼ରେ ନଥିବେ। ତାଙ୍କ ଇଣ୍ଟେଲିଜେନ୍ସ ଦେଖିକି ପୁତିନ, ରୁଷର ଯେଉଁ ପ୍ରଧାନମନ୍ତ୍ରୀ, ଆମର ପ୍ରାଇମ୍ ମିନିଷ୍ଟର ଅଛନ୍ତି, ସେ ବି, ମୁଁ କହିଲି ବା, ଓଡ଼ିଶାର ଏଇ ଯେଉଁ ଇଣ୍ଟେଲେକ୍ଚୁଆଲ ବ୍ରେନ୍ ତାଙ୍କର, ତାକୁ ଦେଖିକି ସେ ହେରାନ ହେଉଥିବେ। ଏମାନଙ୍କୁ ଦୁଇ ତିନିଟା ସେ ହାୟାର କରିବେ ଏବେ ତା ଦେଶରେ ଚଲେଇବା ପାଇଁ ହେଲା। ମୁଁ ଆଉ କ'ଣ କହିବି? ମୋ ପାଟିରେ ଆଜ୍ଞା କିଛି ଶବ୍ଦ ନାହିଁ। ଯାହା ଆପଣ କମେଣ୍ଟ ସେକ୍ସନରେ କହିବେ, ମୁଁ କିଛି କହିପାରୁନି ହେଲା। ମୋ ପାଟିରୁ ବହୁତ କିଛି ବାହାରୁଛି, ଯେଉଁଟାକି ମୁଁ ଭିଡ଼ିଓରେ କହିପାରିବି, ମୋର କୌଣସି ଡର ନାହିଁ। ବଟ୍ ଆକ୍ଚୁଆଲି ସେଇଟାକୁ ଶୁଣିବାକୁ ବି ଭଲ ଲାଗେନି କେବେ। ମୋ ଗାଁ ଲୋକ ୟା ଫିର୍ ଭାଇ ଭଉଣୀ କେବେ ଯେତେବେଳେ ଦେଖୁଥିବେ ତ ତାଙ୍କୁ ଖରାପ ଲାଗିବ ଆକ୍ଚୁଆଲି। ନହେଲେ ବହୁତ ଫ୍ରଷ୍ଟ୍ରେସନ୍ ଭିତରେ ଅଛି କି ୟାର କ'ଣ ସେନ୍ସ ଅଫ୍ ହ୍ୟୁମର୍ କ'ଣ, 800 ପୋଷ୍ଟ କାଢ଼ୁଛନ୍ତି ୟାକୁ। ମୁଁ ଏଇ ଜିନିଷ ଯେତେବେଳେ ଚିଲେଇ ଚିଲେଇକି 2 ମାସ ତଳେ କହୁଥିଲି, ଆପଣଙ୍କ ଭଳିଆ କିଛି ଏଜୁକେଟେଡ଼ ପିଲା କ'ଣ କହୁଥିଲେ? "ଏ ତୁ କ'ଣ ଜାଣିଛୁ? SP ପା କହିକି ଗଲା ହେଉଛି ଆର ବର୍ଷ ଆସିବ, 2024ର ଆସିବ, 25ର ଅଲଗା, 24ର ଗୋଟେ, 25ର ଗୋଟେ, 26ର ଗୋଟେ।" ମୁଁ ଆପଣଙ୍କ କମେଣ୍ଟସ୍ ପଢ଼ିକି ହସୁଥିଲି ସେତେବେଳେ ହେଲା। ବଟ୍ ମୁଁ ସେତେବେଳେ ରିପ୍ଲାଏ କଲି। ରିପ୍ଲାଏ କଲାବେଳେ ଆହୁରି ହେଟ୍ କମେଣ୍ଟସ୍ ଆସିଲା। ତାପରେ ମୁଁ ବୁଝିଗଲି କି ଆପଣଙ୍କର ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ଏଜ୍ କେତେ, ମୋର ଏଜ୍ କେତେ, ତାଙ୍କର କେତେ ଏକ୍ସପିରିଏନ୍ସ, ମୋର କେତେ ଏକ୍ସପିରିଏନ୍ସ, ସେମାନେ କେତେ ଫିଲ୍ଡକୁ ବୁଝିଛନ୍ତି, ମୁଁ କେତେ ବୁଝିଛି, ସିଷ୍ଟମକୁ କେତେ ବୁଝିଛି। ଦେନ୍ ମୁଁ ଚୁପ୍ ରହିଗଲି ହେଲା। ମୋର ଗୋଟେ ସାଙ୍ଗ କହିଲା, "ତୁ ଚୁପ୍ ରହ, ସେମାନେ ବୁଝିପାରୁନାହାନ୍ତି, ପରେ ବୁଝିବେ।" ତ ଏଇଟା ହେଉଛି ଆପଣଙ୍କୁ ଫ୍ଲାସବ୍ୟାକ୍ ଯେଉଁଟା କୁହାଯାଇଥିଲା, ଏଇଟା ତା'ର ଏବେ ବିଲକୁଲ ଆପଣ ଦେଖିନିଅନ୍ତୁ, ଆପଣଙ୍କର ଆଇନା ସାମ୍ନାରେ ଅଛି। ମୁଁ ବେଶୀ କିଛି କହିପାରିବିନି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ଆପଣ ଯାହା କହିବେ କମେଣ୍ଟ ସେକ୍ସନରେ ଲେଖନ୍ତୁ।